ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ଏବେ ବେଶ୍ ଜମୁଛି ରାଜନୀତି। ବିଜେପିର କାକଟପୁର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଆଜି ବିଜେଡିରେ ମିଶିଛନ୍ତି। ବିଜେପିରୁ ବିଧାୟକ ଟିକେଟ୍ ନେବା ପରେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ଶଙ୍ଖ ଧରିଛନ୍ତି ତୁଷାର।
ମୁଁ କେବଳ ତାଙ୍କର ଆଦର୍ଶରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପାର୍ଟି ଛାଡ଼ି ଜଏନ୍ କରିଛି। ଏବଂ ପ୍ରଥମ କଥା ହେଲା, ମୁଁ ଯେଉଁ କହିଲି ଟିକେ ପୂର୍ବରୁ, ବିଜେପିର ପ୍ରଚାର ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି ଏବଂ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଲୋକମାନେ ସବୁବେଳେ ସେଇ ପ୍ରଶ୍ନ ପଚାରୁଛନ୍ତି, ଯେଉଁ 2 କୋଟି ଚାକିରି ଦେବା ପାଇଁ କୁହାଯାଇଥିଲା, ଓଡ଼ିଶାରେ ତାର ଷ୍ଟାଟସ୍ କ'ଣ ଏବଂ କ'ଣ ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ହେଇଛି।
ନିର୍ବାଚନ ବେଳେ ଟିକେଟ୍ ଆଶାରେ ନେତାଙ୍କ ଦଳ ଛାଡ଼ିବା ଏକ ସାଧାରଣ ଘଟଣା ହୋଇଥିବା ବେଳେ ବିଜେପିରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଟିକେଟ୍ ପାଇବା ପରେ ନେତାମାନେ ଦଳ ଛାଡୁଛନ୍ତି। ନିକଟରେ କେନ୍ଦୁଝର ଆନନ୍ଦପୁର ଆସନ ପାଇଁ ବିଜେପି ଟିକେଟ୍ ପାଇଥିବା ଭାଗୀରଥୀ ସେଠୀ ଓ ବିଜେପୁର ଆସନ ପାଇଁ ଟିକେଟ୍ ପାଇଥିବା ସୁଭାଷ ଚୌହାନ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ଯେଉଁ ପ୍ରକାର ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଥିବା ପ୍ରତ୍ୟାଶୀମାନେ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟିର ଗୋଡ଼ତଳ ମାଟି ଖସୁଛି।
ଏବେ ବିଜେପିରୁ ଟିକେଟ୍ ପାଇଁ ବିଜେଡିରେ ଯୋଗ ଦେଇଥିବା ନେତାଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି। ତେବେ ଦଳ ଛାଡ଼ି ଆସିଥିବା ନେତାଙ୍କ ମଧ୍ୟରୁ ବିଜେଡି ଭାଗୀରଥୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।